ଛାଡ଼ିକି ଯିବା ପାଇଁ ଜମା ମନ କରୁନି। ଇଚ୍ଛା ହଉଛି ସବୁବେଳେ ତୁ ଛାଇକି ପାଖେ ପାଖେ।
ଜୀବନ ହିଁ ନାଟକ ଏବଂ ନାଟକ ହିଁ ଜୀବନ। ଏ ସଂଘର୍ଷମୟ ଜୀବନରେ ଆମେ ସବୁ ରଙ୍ଗମଞ୍ଚର କଳାକାର ଭଳି। ଆମେ ସମସ୍ତେ ନେପଥ୍ୟର ଜଣେ ଜଣେ କଳାକାର। ଏହା ଆମକୁ ପ୍ରେରଣା ଦେଇଥାଏ ନିଜ ନିଜର ଅଭିନୟକୁ ନିଖୁଣ ଭାବେ କରିବା ପାଇଁ। ନାଟକ ଦେଖିବାର ନିଶା ଆଗ ଭଳି ଆଉ ନାହିଁ। ହେଲେ ଦିନ ଥିଲା କଳାକାରମାନଙ୍କ ଅଭିନୟ ଦେଖି ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଉଥିଲା।
ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ହାୟ ହାୟ ହାୟ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା।
କଟକ ଭଳି ଏକ ଐତିହାସିକ ସହରରେ ବର୍ତ୍ତମାନ ଅନ୍ନପୂର୍ଣ୍ଣା ଥିଏଟର ବି ଶ୍ୱାସରୁଦ୍ଧ ଅବସ୍ଥାରେ ଗତି କରୁଛି। ହେଲେ ଏବେ ବି ଜାରି ରହିଛି ତାର ସଂଗ୍ରାମ।
ଇଏ ହେଉଛି ହଜାରେ ବର୍ଷ କଟକ ସହରର ଅନ୍ୟତମ ଐତିହ୍ୟ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ୍। ଆମେ ଏଇଠି ଆସି ପହଞ୍ଚିଛୁ, ଆସନ୍ତୁ।
ନାଟକ ଦେଖନ୍ତୁ, ମଞ୍ଚ ବଞ୍ଚାନ୍ତୁ ସ୍ଲୋଗାନ ମାଧ୍ୟମରେ। ସାମ୍ପ୍ରତିକ ବିଷୟବସ୍ତୁ ରଙ୍ଗମଞ୍ଚରେ ପ୍ରଦର୍ଶନ କରାଇବାର ସେତେଟା ସହଜ ପରି ମନେ ହୁଏ, ପ୍ରକୃତରେ ତାହା ଏତେଟା ସହଜ ହୋଇନଥାଏ। ନିଜର ଚରିତ୍ରରେ ଅବିକଳ ଅଭିନୟ ପ୍ରଶଂସା କିମ୍ବା ନିନ୍ଦା ମଧ୍ୟରେ ଗୋଟିକୁ ଆଦରି ନେଇଥାଏ। ପୁଣି ଥରେ ନାଟକର ହୃତଗୌରବ ଫେରାଇ ଆଣିବା ପାଇଁ ଅନ୍ନପୂର୍ଣ୍ଣା ଥିଏଟର ବି ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇ ପ୍ରତ୍ୟେକ ମାସର 29 ତାରିଖରେ ଏକ ନାଟକ ମଞ୍ଚସ୍ଥ କରାଯାଉଛି। ଆଜିର ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ବି ଆପଣମାନେ ଦେଖୁଛନ୍ତି, ତାର ଜନ୍ମ ହୋଇଥିଲା 40 ଦଶକରେ।
77 ବର୍ଷର ଐତିହ୍ୟ ବହନ କରୁଥିବା ଏଇ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପର ଇଏ ଥିଲା ଦିନେ ଟିକଟ କାଉଣ୍ଟର। ଏଇଠୁ ଲୋକ ଟିକଟ କାଟୁଥିଲେ, ଟିକଟ ନେଉଥିଲେ ଏବଂ ଯାଉଥିଲେ ଅନ୍ନପୂର୍ଣ୍ଣା ଥିଏଟରକୁ ନାଟକ ଦେଖିବା ପାଇଁ।
40 ଦଶକ ବେଳକୁ ବାଲୁଗାଁରେ ଥିଲା ଏକ ଭ୍ରାମ୍ୟମାଣ ନାଟ୍ୟ ସଂସ୍ଥା ଅନ୍ନପୂର୍ଣ୍ଣା ନାଟ୍ୟମଣ୍ଡଳୀ। ସମଗ୍ର ରାଜ୍ୟରେ ବୁଲି ବୁଲି ଏହା ନାଟ୍ୟ ପ୍ରଦର୍ଶନ କରୁଥିଲା। ଏହାର ପ୍ରତିଷ୍ଠାତା ଜମିଦାର ସୋମନାଥ ଦାସ ଓ ମୁଖ୍ୟ ପୁରୋଧା ଲିଙ୍ଗରାଜ ନନ୍ଦ, ମ୍ୟାନେଜର ଥିଲେ ବାଉରୀବନ୍ଧୁ ମହାନ୍ତି। ପୁରୀରେ ହେଲା ଅନ୍ନପୂର୍ଣ୍ଣା ଏ, ଯାହାର ମ୍ୟାନେଜର ରହିଥିଲେ ବାଉରୀବନ୍ଧୁ ମହାନ୍ତି। ଐତିହାସିକ ସମ୍ପନ୍ନ କଟକରେ ଅନ୍ନପୂର୍ଣ୍ଣା ବି କାର୍ଯ୍ୟ ତାର ଆରମ୍ଭ କଲା, ଯାହାର ମ୍ୟାନେଜର ରହିଥିଲେ ଲିଙ୍ଗରାଜ ନନ୍ଦ ଓ ବ୍ରହ୍ମପୁରରେ ଅନ୍ନପୂର୍ଣ୍ଣା ସି, ଯାହାର ମ୍ୟାନେଜର ବାଞ୍ଛାନିଧି ମାର୍ଥା କାର୍ଯ୍ୟଭାର ସମ୍ଭାଳିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ବ୍ରହ୍ମପୁରରେ ଅନ୍ନପୂର୍ଣ୍ଣା ସି ତାହାର ସତ୍ତା ହରାଇଥିଲା। କଟକର ଅନ୍ନପୂର୍ଣ୍ଣା ବିରେ ଆସି ଯୋଗଦେଲେ ସାମୁଏଲ ସାହୁ, ଯାହାକୁ କି ଆପଣମାନେ ବାବି ବୋଲି ଜାଣନ୍ତି, ପ୍ରିୟନାଥ ମିଶ୍ର, ଯିଏକି ପିଉ ବାବୁ ନାମରେ ପ୍ରସିଦ୍ଧ, ମେନା ଦିଦି, ଦୁର୍ଲଭ ସିଂ ଭଳି କଳାକାର ଏବଂ ଧର୍ମଶାଳା ବ୍ଲକର ଦୁର୍ଗାମଣି ଥିଏଟରରୁ ମାଧବାନନ୍ଦ କର। 1945 ମସିହାରେ ସରସ୍ୱତୀ ପୂଜାରେ ପ୍ରଥମ ବହି ପୂଜା ହେଲା। ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ନାଟକ ମ୍ୟାନେଜର।
ହଜାରେ ବର୍ଷର ସହର କଟକ ମହାନଗରର ଇଏ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ, ଯିଏକି ଅନ୍ୟତମ ଐତିହ୍ୟ, ଏ ସହର ଅନ୍ୟ ଏକ ପ୍ରାଚୀନ ଆକର୍ଷଣ। ଏଇଠି ବାର ପଥରରେ ତାର ଅବସ୍ଥିତି। ଇଏ ହେଉଛି ବାର ପଥର ରାସ୍ତା।
ଏହା ହେଉଛି ସେହି ରଙ୍ଗମଞ୍ଚ ଯେଉଁଠି ଦିବଙ୍ଗତ କେଳୁଚରଣ ମହାପାତ୍ର ତାଙ୍କ ଆଦ୍ୟ ଜୀବନରେ ସୃଷ୍ଟି କରିଥିଲେ କାଳଜୟୀ ଓଡ଼ିଶୀ ନୃତ୍ୟ ଓ ତାହାର ପ୍ରୟୋଗ ଓ ପ୍ରଶିକ୍ଷଣ ଏଇଠି କରିଥିଲେ ଏବଂ ପ୍ରଥମେ ଓଡ଼ିଶୀ ନାଚିଥିଲେ ଏହି ମଞ୍ଚରେ ଲକ୍ଷ୍ମୀପ୍ରିୟା ମହାପାତ୍ର, ଯିଏକି ତାଙ୍କର ଧର୍ମପତ୍ନୀ ଥିଲେ। ସେ ସମୟର ଥିଏଟର ଓ ଆଜିର ଥିଏଟର ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ଓ କଳାକାରମାନଙ୍କ ଅଭିନୟ ଚାତୁରୀ ମଧ୍ୟ। ଦର୍ଶକଙ୍କ ଚାହିଦା ମୁତାବକ ଏକ ପରେ ଏକ ନାଟକ ପ୍ରଦର୍ଶିତ ହେଉଥିଲା। ହେଲେ ଆଜିକାଲି ଏହା ନାହିଁ କହିଲେ ଚଳେ। ତେବେ ଅନ୍ନପୂର୍ଣ୍ଣା ବିର ପୁନଃ ଉତ୍ଥାନ ଉପରେ ସମସ୍ତଙ୍କର ଦୃଷ୍ଟି।
ଅର୍ଡର ଦେଇଛନ୍ତି, ଏମିତି ଆମେ ସହଲମୀ ବିବାହ କରି ଘର ସଂସାର କରିପାରିବା।
କ'ଣ ସତରେ ଏହା ସମ୍ଭବ ହୋଇପାରିବ ଓ ବିଦଗ୍ଧ ଦର୍ଶକ ଏହା ଭଲ ଭାବରେ ମନ ଖୋଲି ଉପଭୋଗ କରିପାରିବେ? କଟକରୁ ସମରେନ୍ଦ୍ର ରାଉତ ଓ ସନ୍ଦୀପ ପାଣି, କୈଳାସ ଟିଭି।